ସୁନ୍ଦରୀ ଝିଅର ମୁହଁରେ ଗଭୀର ଆଘାତ, ମୁଣ୍ଡରେ ଲାଗିଛି ଗଭୀର ଆଘାତ, କିନ୍ତୁ ପିଣ୍ଡରେ ଆଉ ପ୍ରାଣ ନାହିଁ। ହଁ, ମୃତ ସୁନ୍ଦରୀ ଯୁବତୀଙ୍କର ମୁହଁରେ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ଏ ଖବର ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗର ରାସ୍ତା ପାର୍ଶ୍ୱରୁ ଆସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶାନ୍ତିନଗର ରାସ୍ତା ପାର୍ଶ୍ୱ ନାଳ ନିକଟରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବୁଧବାର ସକାଳ 7ଟା ବେଳେ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ମୃତଦେହକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଭୋର 4ଟାରୁ 5ଟା ଭିତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ଏତେ ସକାଳୁ ଭୋର 4ଟା 5ଟା ବେଳୁ ସୁନ୍ଦରୀ ଯୁବତୀ ରାସ୍ତା କଡ଼ରେ କରୁଥିଲେ କ'ଣ? ଦର୍ଶକ ବନ୍ଧୁ, ତାଙ୍କ ମୁହଁ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଅଇଁଠାପାଲି ଥାନା ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ କହିଛନ୍ତି। ଏ ଘଟଣାକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଥିବା ବେଳେ ମାମୁଁ ଆଣିଛନ୍ତି ରୋଚକ ତଥ୍ୟ। ମାମୁଁ କହିଛନ୍ତି, ମୋ ଭାଣିଜୀକୁ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମାମୁଁ। ଦର୍ଶକ ବନ୍ଧୁ, 2014ରେ ଏକ ସଡ଼କ ଦୁର୍ଘଟଣାରେ ଭାଣିଜୀ ତାଙ୍କ ପିତାଙ୍କୁ ହରାଇଥିଲେ। ଅର୍ଥାତ୍ ଏବେ ଯେଉଁ ସୁନ୍ଦରୀ ଝିଅର ମୃତ୍ୟୁ ହୋଇଛି, 2014ରେ ତାଙ୍କ ବାପାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁର 3 ବର୍ଷ ପରେ ଅର୍ଥାତ୍ 2017 ମସିହାରେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମାଙ୍କୁ ହତ୍ୟା କରାଯାଇ ଜୀବନ ହାରିବାର ରୂପ ଦିଆଯାଇଥିଲା, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ମାମୁଁ। ମା ମରିବାର 8 ବର୍ଷ ପରେ ଭାଣିଜୀର ମୃତ୍ୟୁ ହେଉଛି। ଦର୍ଶକ ବନ୍ଧୁ, ଏହା ଦୁର୍ଘଟଣା ନୁହଁ, ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମାମୁଁ ଅଭିଯୋଗ କରିଛନ୍ତି। ଆଉ ମାମୁଁଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।